ମହାରାଷ୍ଟ୍ର ନିର୍ବାଚନ ଜାଲିଆତିକୁ ନେଇ ବିବାଦ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। କହିଲେ, ମହାରାଷ୍ଟ୍ର ଜନତା ପ୍ରତ୍ୟାଖ୍ୟାନ କରିବା ପରେ ଜନାଦେଶକୁ ନିନ୍ଦା କରୁଛନ୍ତି କଂଗ୍ରେସ ନେତା। ପୂର୍ବରୁ ମହାରାଷ୍ଟ୍ର ନିର୍ବାଚନ ଫଳକୁ ମ୍ୟାଚ୍ ଫିକ୍ସିଂ ବୋଲି କହିଥିଲେ ରାହୁଲ। ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ଆରମ୍ଭ। ପ୍ରଥମ ଦିନରେ ଶିଳ୍ପପତିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଜୁନ୍ 21 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ବଲାଙ୍ଗୀରରେ ଚାଷୀ ଏବଂ କଟକରେ ହେବ ମହିଳା ସମାବେଶ। ଜୁନ୍ 20ରେ ଜନତା ମଇଦାନରେ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ, ସାମିଲ ହେବେ ମୋଦି। ସୀମାରେ ପ୍ରହାର ପରେ ସମ୍ବଲପୁର ଏବଂ ସୋନପୁର ଚାଲି ଆସିଛନ୍ତି ମାଓବାଦୀ। ଭାଗ ଭାଗ ହୋଇ ବୁଲୁଛନ୍ତି। ରେଢ଼ାଖୋଲ ନିକଟ ଜଙ୍ଗଲରେ ଯିବାବେଳେ ଗାଁ ଲୋକ ଦେଖି ଛାନିଆ। କହିଲେ, କାଳିଆ ପାହାଡ଼ରେ ଲୁଚିଥାଇ ପାରନ୍ତି ନକ୍ସଲ। ଡ୍ରୋନ୍ ଉଡ଼ାଇ ନଜର ରଖିଛି ସୁରକ୍ଷା ବାହିନୀ। କମ୍ବିଂ ଜୋରଦାର। ରାଜଧାନୀ ଭୁବନେଶ୍ୱରର ବଦଳିଯିବ ନକ୍ସା। ପ୍ରତି ଜିଲ୍ଲା ପାଇଁ ନିର୍ମାଣ ହେବ 100 କୋଠରୀ ବିଶିଷ୍ଟ ଅତିଥି ଭବନ। ପୁରୁଣାକୁ ଭାଙ୍ଗି ନୂଆ କରି ଗଢ଼ା ହେବ ଲୋକସେବା ଭବନ ଏବଂ ବିଧାନସଭା କୋଠା। ଚନ୍ଦ୍ରଶେଖରପୁରରେ ହେବ ବିଶାଳ ଓଡ଼ିଶା ମଣ୍ଡପ। ମାଟି ତଳେ ଗଡ଼ିବ ମେଟ୍ରୋ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଏବଂ ଆମିଷ ବିକ୍ରି ବନ୍ଦ। 2 କିଲୋମିଟର ପରିଧି ଭିତରେ ରହିବନି ମଦ ବାର୍। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନୂଆ ଅବକାରୀ ନୀତିରେ ରହିବ ପ୍ରାବଧାନ। ସେପଟେ ରଥଯାତ୍ରା ଉପରେ ନଜର ରଖିବ 100 ଏଆଇ କ୍ୟାମେରା। ପୁରୀକୁ ଜଗିବ 450ରୁ ଅଧିକ ସିସିଟିଭି। ମଦ ବିରୋଧକୁ ନେଇକି ଜିଦ୍ରେ କଂଗ୍ରେସ ବିଧାୟକ ତାରା। କହିଲେ, ଯେତେ ମାମଲା କଲେ ବି ଖାତିର ନାହିଁ। ସେପଟେ ପବିତ୍ର ସାଉନ୍ତାଙ୍କ ଦମ୍ଭୋକ୍ତି, ମଦ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ବିଜେପିର କଟାକ୍ଷ। ଆଇନକୁ ହାତକୁ ନେଇ ଦୁଷ୍କର୍ମକାରୀଙ୍କୁ ସଜା ଦେଲେ ପୀଡ଼ିତା। ଏକାଧିକ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ସୈତାନକୁ ଦଣ୍ଡ। ପୁରୁଷଙ୍କୁ ହତ୍ୟା କରି ବିଧବା ପତ୍ନୀଙ୍କ ସହ ରଖୁଥିଲେ ସମ୍ପର୍କ। ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ। ମୋହନା କାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ।